Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ନ୍ୟୁ ନ୍ୟୁ କିଚେନ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ଆପଣମାନେ ପୁରା ସରୁରୁ ସରୁ ଛୁଞ୍ଚି ଆପଣମାନେ କିପରି ଭାବରେ ନେଲ କଟରରେ ଇଜିଲି ଆପଣମାନେ ସରୁ ଛୁଞ୍ଚିରେ ସୂତାକୁ ଦେଇପାରିବେ। ତ ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ତ ଆପଣ ଯେତେବେଳେ ଅଟା ଚକଟୁଛନ୍ତି ରୁଟି ବନେଇବା ପାଇଁ, କିପରି ଭାବରେ ଆପଣମାନଙ୍କର ରୁଟିଟି ସଫ୍ଟ ହେବ, ବହୁତ ସୁନ୍ଦର ଟିପ୍ସଟେ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଅଟାକୁ ଚକଟି ସାରୁଛନ୍ତି, ତାପରେ ଅଟା ଆମର ବେଶୀ ହାର୍ଡ଼ କି ବେଶୀ ସଫ୍ଟ କରିବେନି, ମିଡ଼ିୟମରେ ରଖିକି ଚକଟି ନେବେ। ତାପରେ ଆପଣମାନେ କ'ଣ କରିବେ, ଟିକେ ରିଫାଇନ୍ ତେଲ ଉପରେ ଆଉ ମାନେ ଉପର ଡୋ ଉପରେ ଚାରିଆଡ଼େ ଟିକେ ଲଗେଇ ଦେଇକି ଆପଣମାନେ ଏଇ ଟାଇପ୍ର 5 ମିନିଟ୍ ପାଖାପାଖି ଯଦି ଛାଡ଼ିବେ, ଟାଇମ୍ ଅଛି ଛାଡ଼ିବେ, ନହେଲେ ରିସେଣ୍ଟ ବି ଆପଣମାନେ କରିପାରିବେ ରୁଟି। ଦେଖିବେ ଆପଣମାନଙ୍କର ରୁଟି ବହୁତ ସଫ୍ଟ ସହିତ ବହୁତ ଭଲ ପତଳା ରୁଟି। ପତଳା କରିକି ବେଲିବେ, ତାପରେ ଆପଣମାନେ ଦେଖିବେ ରୁଟି କେତେ ସୁନ୍ଦର ସେ ଫୁଲିବ ଆଉ ସଫ୍ଟ ରହିବ। ତ ଚାଲନ୍ତୁ ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ସରେ ରହିଛି ସିଝା ଆଳୁ। ଆପଣମାନେ ଯେତେବେଳେ କିଛି ମାନେ ଅର୍ଜେଣ୍ଟ ପଡ଼ିଲା, ସିଝା ଆଳୁକୁ ସାଙ୍ଗେ ସାଙ୍ଗେ ତାକୁ ଚୋପା ଛଡ଼େଇକି ତରକାରୀ କରିବାକୁ ପଡ଼ିଲା କି ଆଳୁ ଚୋଖା କରିବାକୁ ପଡ଼ିଲା, ତ ଆପଣମାନେ ହାତରେ ଆଳୁକୁ ଧରିକି ମାନେ ଛଡ଼େଇ ହୁଏନି, ଚୋପା ବହୁତ ତାତିଯାଏ। ତାପରେ ଆପଣମାନେ କ'ଣ କରନ୍ତି, ଥଣ୍ଡା ପାଣିରେ ପକେଇକି କରନ୍ତି। କିନ୍ତୁ ସେମିତି କରିବା ଦ୍ୱାରା ବି ଆମର ଆଳୁ ମାନେ ଟିକେ ପାଣି ଇଏ ଯୋଗୁଁ ପାଣିଚିଆ ଲାଗିଥାଏ। କିନ୍ତୁ ଆପଣମାନେ କ'ଣ କରିବେ, ଗୋଟେ ଆଳୁକୁ ଦେଖନ୍ତୁ, ମୁଁ ଛୁରୀରେ କାଟିନେଲି। ତ ମୁଁ ଏଠି ଦୁଇଟା ଉପାୟରେ ଆପଣମାନଙ୍କୁ ସେୟାର କରିବି, ତ ଯେଉଁଟା ଆପଣମାନଙ୍କର ଚଏସ୍ ଆପଣମାନେ କରିପାରିବେ। ତାପରେ ଗୋଟେ ପ୍ଲେଟ୍ ନେଇଗଲି। ତ ଏବେ ଦେଖନ୍ତୁ, ଗୋଟେ ଯେଉଁ ଆମର ଆସେ ଛଣା ହେବା ପାଇଁ ଛଣାଛୁଣି ଯେଉଁ ଜାଲି, ତ ସେଇଥିରେ ମୁଁ ଗୋଟେ ଫାଳେ ଆଳୁକୁ ଦେଇଦେଲି। ତ ଏଠି ଦୁଇଟା ପ୍ରୋସେସ୍ରେ କହିବି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ହାଲକା ଟିକେ ହାତରେ, ମୁଁ ଯେହେତୁ ଆଳୁଟା ଟିକେ କମ୍ ସିଝେଇଛି, ଟିକେ ଭଲରେ ଆଉ ଟିକେ ସିଝିଥାନ୍ତା, ତ ସେଥିପାଇଁ ଟିକେ ଇଏ ହେଲା, ନହେଲେ ଆପଣମାନେ ହାତରେ କରିପାରିବେ। ଏମିତି ଚାପିଦେଲେ ନର୍ମାଲି ଆପଣମାନେ ଯେତେବେଳେ ଆଳୁ ମାନେ ପରଟା ହେଉ କିମ୍ବା ଆଳୁ ଚୋଖା ବନାଉଛନ୍ତି, ତ ଏଇ ଟାଇପ୍ର କଲେ ଆପଣମାନଙ୍କୁ ଆଉ ଆଳୁକୁ ବି ଚକଟିବାକୁ ହାତରେ ପଡ଼ିବନି। ସେ ଦୁଇଟା ଯାକ କାମ କରିଦେବ। ଏଠି ଚୋପା ଛଡ଼େଇବା ସହିତ ଆଳୁ ଭଲ ଭାବରେ ଗୁଣ୍ଡ ବି ହେଇଯିବ। ତ ଏବେ ଦେଖନ୍ତୁ, ନେକ୍ସଟ ମୁଁ ଚାମଚ ସାହାଯ୍ୟରେ ଦେଉଛି। ତ ତାତି ଥିଲା ସମୟରେ ଆପଣମାନେ ଏମିତି ଚାମଚ ସାହାଯ୍ୟରେ ପ୍ରେସ୍ କରିଲେ ସେ ଅଟୋମେଟିକ୍ ଆମର ତଳକୁ ଆଳୁ ଗୁଡ଼କ ଯେତିକୁ ଥିବ ସବୁ ଖସିଯିବ ତା ଯେଉଁ ଜାଲିରେ, ଆଉ ଚୋପା ଗୁଡ଼ାକ ଉପରେ ଲାଗିଯିବ। ତ ଦେଖିପାରୁଥିବେ ଆପଣମାନେ, ଆଉ ଟିକେ ଭଲରେ ଆଳୁଟା ସିଝିଥିଲେ ଭଲ ଭାବରେ ହେବ। ତ ଯଦି ବି ଆପଣମାନେ ଆଳୁ ଟିକେ କମ୍ ସିଝିଛି, ତାହେଲେ ନିହାତି ବି ହେଇପାରିବ, ଟିକେ ଅଧିକା ପ୍ରେସ୍ କରିବାକୁ ପଡ଼ିବ। ତ ଆପଣମାନେ ଏଇ ଟାଇପ୍ର ଉପରେ ଚୋପା ଯାହା ଥିବ ଉପରୁ କାଢ଼ି ପାରିବେ, ଆଉ ଆପଣମାନେ ଆରାମସେ ୟାକୁ ଆଉ ହାତ ଲଗେଇକି ଚକଟିବାକୁ ପଡ଼ିବନି, ଆଳୁ ଚୋଖା କିମ୍ବା ପରଟା ବନେଇ ପାରିବେ। ତ ଦେଖିପାରିଲେ କେତେ ଇନଷ୍ଟାଣ୍ଟ ଆପଣମାନଙ୍କର ଘରେ ଥିବା ଜିନିଷରେ ବହୁତ ଇଜି ଟ୍ରିକ୍ ହେଇପାରିଲା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆଳୁକୁ ଆପଣମାନେ ତରକାରୀ କରିବା ପାଇଁ ଚାହୁଁଛନ୍ତି, ବେଶୀ ଗୁଣ୍ଡ କରିବାକୁ ଚାହୁଁନାହାନ୍ତି, ଚକଟିବାକୁ ଚାହୁଁନାହାନ୍ତି, କିପରି ଭାବରେ ଚୋପା ଛଡ଼େଇବେ। ତ ଦେଖନ୍ତୁ, ଏଠି ଆଳୁକୁ ନେଇଯିବେ ଆଉ ଗୋଟେ କଣ୍ଟା ଚାମଚ ନେଇକି ତାକୁ ଭିତରେ ଦେଇଦେବେ। ତ ଦେଖନ୍ତୁ, ଏହିପରି ଭାବରେ କଣ୍ଟା ଚାମଚରେ ଆଳୁକୁ ଦେଇକି ରଖି ସାରିଲା ପରେ ଆପଣମାନେ କ'ଣ କରିବେ, ଯେଉଁ ଆମେ ରୁଟି ଯେଉଁଥିରେ ଲଉଟା ଲୁଟି କରାଯାଏ, ତ ତାକୁ ନେଇକି ଆପଣମାନେ ଏଇ ଟାଇପ୍ର ମାନେ ଚାପିକି ଚୋପାଟାକୁ ଟିକେ ଜଷ୍ଟ ଟିକେ କଣା କରିକି ବାହାର କରିକି ଟିକେ ଛଡ଼େଇ ସାରିଲା ପରେ ଆପଣମାନଙ୍କୁ ଇଜି ହେବ, ଆରାମସେ ଆପଣମାନଙ୍କର ଆଳୁ ଛାଡ଼ିଯିବ ଚୋପା। ତ ଦେଖିପାରୁଥିବେ କେତେ ଆରାମସେ ଛାଡ଼ୁଛି, ଆଉ ଜମା ବି ହାତ ଲଗାଇବାକୁ ପଡ଼ୁନି। ଯଦି ଆପଣଙ୍କର ଗରମ ଅଛି ଆଳୁ, ପାଣିରେ ନ ପକେଇକି ଏଇ ଟାଇପ୍ର ଆପଣମାନେ ଚୋପା ଛଡ଼ାନ୍ତୁ, ତ ନିହାତି ଭାବରେ ଦେଖିବେ ଆପଣମାନେ ଆଳୁରେ ଯେଉଁ ପାଣିରେ ପକେଇକି ଥଣ୍ଡା ପାଣିରେ ଆମେ ଚୋପା ଛଡ଼ାନ୍ତି, ଆଳୁର ଟେଷ୍ଟ ଅଲଗା ହେଇଯାଏ। ଯଦି ଏଇ ଟାଇପ୍ର ଆପଣମାନେ କରିବେ, ଜମା ବି ଆଉ ଟେଷ୍ଟ ମାନେ ପାଣିଚିଆ ବେଶୀ ଲାଗିବନି ଆଳୁ। ତ ଭଲ ଭାବରେ ଏମିତି କଲା ପରେ ଆପଣମାନେ ଦେଖିବେ ଆଳୁର ଚୋପା ବି ଛାଡ଼ିଯିବ। ତ ଦେଖନ୍ତୁ, ଦୁଇଟି ପ୍ରୋସେସ୍ରେ ମୁଁ କହିଲି, ଏଇ ଆଳୁକୁ ଆପଣମାନେ କାଟିକି ଆଳୁ ତରକାରୀ କରିପାରିବେ। ତ ଆପଣମାନଙ୍କୁ ଦୁଇଟା ଯାକ ପସନ୍ଦ ଲାଗିଲା ଯଦି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ଆପଣମାନେ ଏମିତି ଥରେ କରନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଦୁଇ ଉପାୟରେ ଆଉ ଦୁଇଟା ପ୍ରକାରରେ ମୁଁ ଆପଣମାନଙ୍କୁ ଆଳୁକୁ ବିନା ହାତ ନ ଲଗେଇକି ଛଡ଼େଇବା ମାନେ କହିଲି। ତ ଆପଣମାନେ ଆଶା କରୁଛି ଏଇ ଟିପ୍ସଟି ଗୁଡ଼ାକ ଫଲୋ କରିବେ ନିହାତି। ତ ଠିକ୍ ଅଛି, ତ ଦେଖନ୍ତୁ, ଆପଣମାନେ ଯେମିତି ୱେରେ ଚାହିଁବେ ସେମିତି ବି କରିପାରିବେ। ତ ଯଦି ଭଲ ଲାଗେ, ନିହାତି ଆପଣମାନେ ୟାକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ତାକି ସମସ୍ତେ ଏଇ ଟିପ୍ସ ଗୁଡ଼ାକ ଜାଣିପାରିବେ ଆଉ କାମକୁ ଇଜି କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି, ଆମେ ଯେତେ ସରୁରୁ ସରୁ ଛୁଞ୍ଚି, ପୁରା ଆମର ଛୋଟ ଛୁଞ୍ଚି ଯେଉଁ ଆସେ, ପ୍ରାୟ ଲୋକ ମାନେ ସୂତା ଛୁଞ୍ଚିରେ ଦେବା ପାଇଁ ଟିକେ ଅସୁବିଧା ହୁଏ, କିନ୍ତୁ ଆପଣମାନଙ୍କୁ ଆଜି ମୁଁ ପୁରା ଇଜି ଟ୍ରିକ୍ରେ ଆପଣମାନେ କିପରି ଭାବରେ ଆରାମସେ ପୁରା ସରୁରୁ ସରୁ ଛୁଞ୍ଚିରେ ଆପଣମାନେ ସୂତାକୁ ଦେଇପାରିବେ। ତ ଦେଖନ୍ତୁ, ଆପଣମାନେ ନେଲ କ୍କଟର ନେଇଯିବେ। ତ ଏବେ ନେଲ କଟରକୁ ନେଇକି ଆସିବେ। ତ ଏବେ ଆପଣମାନଙ୍କୁ କ'ଣ କରିବେ, ଆପଣମାନେ ଜାଣିଥିବେ ଘରେ ଆମର ଯେଉଁ ଝାଡ଼ୁ ଥାଏ, ତ ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଝାଡ଼ୁ ଆମର ଥାଏ କି ଆମର ଯେଉଁ ଖଜୁରୀ ଗଛରେ ଯେଉଁ ଝାଡ଼ୁ ହେଇଥାଏ, ସେ ଯେଉଁ ଟାଇପ୍ର କି ଘରେ ଝାଡ଼ୁ ଥାଉ, ତ ଆପଣମାନେ ତାକୁ ନେଇକି ଆସିବେ ଏମିତି ପୁରା ସରୁ ଖଣ୍ଡେ ଛିଡ଼େଇକି। ଆଉ ୟାକୁ ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ରୁଞ୍ଚି ନେବେ, ଯାହାଫଳରେ ଯେଉଁ କେନା କେନା ବାହାରିଥାଏ ତାହା ସବୁ ପଳେଇ ଆସିବ।
ଆଉ ଏବେ ଦେଖନ୍ତୁ, ଝାଡ଼ୁର ଯେଉଁ ଇଏଟା ଆମର ଆସିଛି, ପୁରା ସରୁ, ପୁରା ପତଳା ଅଛି। ଆଉ ଦେଖନ୍ତୁ, ୟାକୁ ଆପଣମାନେ କ'ଣ କରିବେ, ଏତେ ବଡ଼ ଲମ୍ବା ନାହିଁ, ଟିକେ ଖଣ୍ଡେ ଭାଙ୍ଗି ନେବେ, ଯେତିକି ଲମ୍ବା ଆପଣମାନେ ରଖିବା ପାଇଁ ଚାହୁଁଥିବେ। ଆଉ ୟାକୁ ଆପଣମାନେ କ'ଣ କରିବେ, ପାଣିରେ ଟିକେ ସମୟ ହାତ ଲଗେଇକି ଇଏ କରିଦେବେ, ଯାହାଫଳରେ ଝାଡ଼ୁଟା ଯେଉଁ ହାର୍ଡ଼ ଥାଏ ଭାଙ୍ଗିଯାଏ, ଆଉ ଭାଙ୍ଗିବନି। ତ ଏମିତି ଭାବରେ କରିସାରିଲା ପରେ ଆପଣମାନେ ନେଲ କ୍କଟର ପଛପଟ ସାଇଡ଼୍ରେ ଏମିତି ଦେଇଦେବେ। ମୁଁ ଆଶା କରୁଛି ଭିଡ଼ିଓ ଦେଖିକି ଆପଣମାନେ ବୁଝିପାରୁଥିବେ। ତ ଏଇଠି ଆପଣମାନଙ୍କୁ ଦରକାର ପଡ଼ିବ କିଛି ସେଲୋ ଟେପ୍, ମାନେ ଅଠାରେ ଯେମିତି ଜଏଣ୍ଟ କରିକି ରଖିହେବ। ତ ଦେଖନ୍ତୁ, ଏଇ ଟାଇପ୍ର ଧରିକି ତାପରେ ଆପଣମାନେ କ'ଣ କରିବେ, ସେଲୋ ଟେପ୍ରେ ୟାକୁ ଗୋଡ଼େଇ ନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ପୁରା ଗୋଡ଼େଇ ନେବେ। ଆପଣମାନେ ଏମିତି ଥରେ ବନାନ୍ତୁ ଆଉ ସବୁଦିନ ପାଇଁ ରଖିକି ୟାକୁ ବି ୟୁଜ୍ କରିପାରିବେ। କିନ୍ତୁ ହଁ, ଧ୍ୟାନ ଦେବେ, ଝାଡ଼ୁର ଯେଉଁ ଆମେ ନେଇକି ଆସିଥିବା ସେଟା ଯେମିତି ଭାଙ୍ଗି ନଯାଏ, ମାନେ ତାକୁ ନରମ କରିବେ, ପାଣି ଟିକେ ବୁଡ଼େଇକି ରଖିଦେବେ, ନିହାତି ନରମ ହେଇଯିବ। ତ ଏମିତି କରିସାରିଲା ପରେ ଆପଣମାନେ କ'ଣ କରିବେ, ଯେତେ ମାନେ ସରୁ ଛୁଞ୍ଚି ହେଉ ଆମର, ତାକୁ ବି ଆମେ ସୂତାକୁ ବହୁତ ଇଜିଲି ପୂରେଇ ପାରିବା। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ୟା ଭିତରେ ଯେଉଁ ଝାଡ଼ୁର ଯେଉଁ ଆମେ ଆଣିଥିବା ସରୁଟା ଛୁଞ୍ଚି ଭିତରେ ଭର୍ତ୍ତି କରିଦେବା। ତ ଇଏ ପୁରା ସରୁ ଥିବ, ଯାହାଫଳରେ ଆପଣମାନଙ୍କର ଯେତେ ସରୁ ଛୁଞ୍ଚି ହେଉ ତା ଭିତରେ ପଶିଯିବ। ତ ଦେଖିପାରିଲେ, ଏଇ ଟାଇପ୍ର କଲା ପରେ ଆପଣମାନେ ଯେଉଁ ମାନେ ଝାଡ଼ୁର ଯେଉଁ ସରୁଟା ଆମେ ପୂରେଇଛେ, ତା ଭିତରେ ଆପଣମାନେ କ'ଣ କରିବେ, ସୂତାକୁ ଦେଇଦେବେ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ସବୁ ବୁଝିପାରୁଥିବେ, ମାନେ ମୁଁ କେମିତି ପ୍ରୋସେସ୍ରେ କରୁଛି। ତ ଏମିତି କରିସାରିଲା ପରେ ଆପଣମାନେ କିଛି ସୂତା ଏମିତି ଟାଣି ନେବେ ଆଗକୁ। ତାପରେ ଆପଣମାନେ କ'ଣ କରିବେ, ହାଲକା ହାଲକା ଏମିତି ଛୁଞ୍ଚିକୁ ସୂତା ପଟକୁ ଟାଣି ନେବେ। ତ ଦେଖିପାରିଲେ କେମିତି ପୁରା ହାଲକା କରିବେ, କାରଣ ଝାଡ଼ୁର ଯେଉଁ ଆମେ ନେଇଛେ ସେ ଭାଙ୍ଗି ଯାଇପାରେ ନହେଲେ। ଆପଣମାନେ କେୟାରଫୁଲି କାମଟା ଟିକେ କରିବେ। ତ ଏଇ ଟାଇପ୍ର ଆପଣମାନେ ଦେଇସାରିଲା ପରେ ସୂତାଟି ବାହାର କରିନେବେ, ବାହାରିଯିବ ଇଜିଲି। ତ ତାପରେ ଦେଖନ୍ତୁ, ଆମର ପୁରା କମ୍ ସେ କମ୍ ଗୋଟେ ସେକେଣ୍ଡ ବି ଲାଗିବନି, ଚୁଟକିରେ ଆପଣମାନେ ଛୁଞ୍ଚିରେ ସୂତା ପୁରେଇଦେବେ। ଆଉ ଆପଣମାନଙ୍କୁ ଘଣ୍ଟା ଘଣ୍ଟା ବସିକି ପଡ଼ିବନି କି ମାନେ ଲକ୍ଷ୍ୟ କରିକି ଆପଣମାନେ ଛୁଞ୍ଚିରେ କେମିତି ସୂତା ଭର୍ତ୍ତି କରିବେ। ତ ଆପଣମାନେ ଏଇ ଟାଇପ୍ର ବନାନ୍ତୁ ଆଉ ରଖିଦିଅନ୍ତୁ ଘରେ ସବୁବେଳେ, ମାନେ ଏଇଟା କାମରେ ଆସିବ। ଥରେ ନୁହଁ, ଆପଣମାନେ ଥରେ ବନେଇଲେ ବାର ବାର ୟାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଆଜିର ଟିପ୍ସଟି ବି ଏଇଠି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।